ମାଲକାନଗିରିରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସରକାରୀ ଓକିଲ ନା ରାଜନୈତିକ କର୍ମୀ? ମାଲକାନଗିରିରେ ବିଜେପିର ସଦସ୍ୟତା ଗ୍ରହଣ କରିଥିବା ୨୦ ଜଣ ସରକାରୀ ଆଇନଜୀବୀଙ୍କୁ ନେଇ ଏବେ ମୁହାଁମୁହିଁ ଦୁଇ ପ୍ରମୁଖ ଦଳ। ଏହି ଘଟଣାକୁ ସମ୍ବିଧାନ ଉପରେ କୁଠାରାଘାତ ବୋଲି ଦର୍ଶାଇ ହାଇକୋର୍ଟ ଯିବାକୁ ସଜବାଜ ହେଲାଣି କଂଗ୍ରେସ। ଗତ ୧୮ ତାରିଖରେ ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏକ ମିଶ୍ରଣ ପର୍ବ। କିନ୍ତୁ ଏହି ମିଶ୍ରଣ ପର୍ବ ଏବେ ବିବାଦର ଘେରରେ। ଜିଲ୍ଲା କଂଗ୍ରେସର ଅଭିଯୋଗ ଅନୁସାରେ ଯେଉଁମାନେ ସରକାରଙ୍କ ପକ୍ଷରୁ ମାମଲା ଲଢ଼ିବା ପାଇଁ ଶପଥ ନେଇଛନ୍ତି, ସେମାନେ କିଭଳି ଏକ ନିର୍ଦ୍ଦିଷ୍ଟ ଦଳର ପତାକା ଧରିଲେ? ନିରପେକ୍ଷତା କାହିଁ? ଜଣେ ସରକାରୀ ଆଇନଜୀବୀ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ କାର୍ଯ୍ୟ କରନ୍ତି, କୌଣସି ଦଳ ପାଇଁ ନୁହେଁ। ଏହା ସମ୍ବିଧାନର ଖୋଲାଖୋଲି ଉଲ୍ଲଂଘନ ନୁହେଁ କି? ସାଂସଦ କ'ଣ ଓକିଲମାନଙ୍କୁ ବ୍ୟବହାର କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ସତ୍ତା ହାତେଇବାକୁ ଚକ୍ରାନ୍ତ କରୁଛନ୍ତି? କଂଗ୍ରେସ କର୍ମୀ ବିଜେପିକୁ ଯାଉଥିବା ନେଇ ଯେଉଁ ଗୁଜବ ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଜି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ବରିଷ୍ଠ ନେତାମାନେ ଶାସକ ଦଳକୁ କଡ଼ା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ଏହି ଅସାମ୍ବିଧାନିକ କାର୍ଯ୍ୟ ବିରୋଧରେ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ଏବେ ପ୍ରଶ୍ନ ଉଠୁଛି, ଜନତାଙ୍କୁ ନ୍ୟାୟ ଦେଉଥିବା ଆଇନଜୀବୀମାନେ ଯଦି ଦଳୀୟ ରଙ୍ଗରେ ରଙ୍ଗେଇ ହେବେ, ତେବେ ସାଧାରଣ ଲୋକ ନ୍ୟାୟ ପାଇବେ ତ?
ଗୋଟେ ରାଜନେତା ସରକାରୀ ଓକିଲ ହେଇପାରିବ, ସେଥିରେ କିଛି ମନା ନାହିଁ। କିନ୍ତୁ ସରକାରୀ ଓକିଲ ହେଲା ପରେ କୌଣସି ଦଳରେ ସେ ମିଶିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନରେ ଅଛି। ଗୋଟେ ଦଳରେ ଯଦି ମିଶିଗଲା, ସେ ଦଳର ସେ ହେଇଗଲା। ଆଉ ଯେତେବେଳେ ସେ ପଲିଟିକାଲରେ ଥିଲା, ମନେକର ବିଜେପି ଦଳ ଥିଲା, ସେ ଆସିଲା, ମିଶିଲା, ସରକାରୀ ଓକିଲ ହେଲା, ତାହେଲେ ସେଠି ତାର ଅନ୍ତ ଘଟିବ। ତାପରେ ସିଏ ସମସ୍ତଙ୍କ ପାଇଁ ସେ କାମ କରିବ। ସେ ପରା କଲେକ୍ଟରଙ୍କ ଆଗରେ ସେମାନେ ଓଥ ନେଉଛନ୍ତି, ସେଠି ଶପଥ ନେଉଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ କାମ କରିବୁ, ଆଇନର ସୁରକ୍ଷା କରିବୁ। ଏକଥା ସେମାନେ କହୁଛନ୍ତି ଯେତେବେଳେ ଶପଥ ନେଲା ବେଳକୁ। ଆଉ ଏବେ ଯଦି ଶପଥ ନେଇକି ଆସିସାରିବ, ସେ ବିଜେପି ଶିବିରରେ ଯାଇକି ଆଉ ଥରେ ସଦସ୍ୟ ଗ୍ରହଣ କରିବ, ଏଇଟା କୋଉଠିର କଥା? ଏଇଟା କିଏ ବି ଗ୍ରହଣ କରିବେ? ଗୋଟେ ସାଧାରଣ ଲୋକ ଆଜ୍ଞା? ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଆଜି ଯୋଉ ମାଧ୍ୟମରେ ଆମେ ପ୍ରଚାର କଲୁ, ମୁଁ ଆଶା କରୁଛି ଆପଣଙ୍କର ଯୋଉ ପ୍ରଚାର ହବ, ପ୍ରଚାର ପ୍ରସାର ହବ, ଏ ପ୍ରଚାରଟା ଆମ ପାଇଁ ନୁହଁ, ଏଇଟା ଆପଣଙ୍କ ପାଇଁ ବି ଦରକାର। କାରଣ ଆମ ଏ ଜିଲ୍ଲାରେ ଆପଣମାନେ ଜଣେ ନାଗରିକ। ଏଇଟା ପ୍ରଚାର ପ୍ରସାର କଲେ ଏ ଜିନିଷଟା ଆଗାମୀ ଦିନରେ ହବ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଏ ଜିନିଷ କେବେ ହେଇନଥିଲା, ପ୍ରଥମ ଥର ପାଇଁ ବିଜେପି ଦ୍ୱାରା ଏ ଜିନିଷ ହଉଛି। ଆପଣମାନେ ୟାର ପ୍ରଚାର କଲେ ନିଶ୍ଚିତ ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଖକୁ ଯିବ, ଆଉ ଆମର ଯିଏ ଆଇନ ମନ୍ତ୍ରୀ ଅଛି ତାଙ୍କ ପାଖକୁ ଏ ଖବର ଯିବ। ଖବର ଗଲା ପରେ ନିଶ୍ଚିତ ଭାବରେ ନିଷ୍କର୍ଷ ଗୋଟେ ବାହାରିବ ଯେ କଣ ସେମାନେ କରିବେ, ଏଇଟା ଠିକ ହେଇଛି ନା ଭୁଲ ହେଇଛି, ସେ ଜିନିଷଟା ତାଙ୍କ ପାଖରୁ ବାହାରିବ। ଯଦି ଜଣାପଡ଼ିଲା ସେମାନେ ଦଳୀୟ ମନୋଭାବ ନେଇକି ଯଦି କାମ କଲେ, ଆମେ ନିଶ୍ଚିତ ଭାବରେ ମାନ୍ୟବର ଅଦାଲତରେ ହାଜର ହେଇ କେସ୍ ଫାଇଲ କରିବୁ।
ଆପଣମାନେ ପ୍ରଚାର ପ୍ରସାର ମାଧ୍ୟମରେ କେତେ ଦିନ ତଳେ ସରକାରୀ ଓକିଲ ଭାବରେ ନିଯୁକ୍ତି ପାଇଥିବା ଓକିଲ ଭାଇମାନେ ଗତ ୨ ଦିନ ତଳେ ବିଜେପି ଅଫିସରେ ଯେଭଳି ଭାବରେ ସେମାନେ ବକ୍ତବ୍ୟ ଦେଇଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ଦେବେ, ସେ ଦଳର ସରକାରୀ ଓକିଲ ହେଇଗଲେ। ଯେଭଳି ଭାବରେ ବକ୍ତବ୍ୟ ଦେଉଥିଲେ, ଜନସାଧାରଣ ଚିନ୍ତା କରୁଥିଲେ ନିରପେକ୍ଷ ଭାବରେ ନ୍ୟାୟ ଦେବେ, ଏ ତ ଦଳର ସରକାରୀ ଓକିଲ ହେଇଗଲେ। ଆମେ ପଚାରିବାକୁ ଚାହୁଁଛୁ, ଏ ନିଯୁକ୍ତି କ'ଣ ବିଜେପି ଦଳ ଦେଇଛନ୍ତି ନା ସରକାର ଦେଇଛନ୍ତି? ବହୁତ ଦୁଃଖର କଥା। ମାନ୍ୟବର ସାଂସଦ କହୁଥିଲେ କଂଗ୍ରେସର ବିଜେଡ଼ିର ଶତାଧିକ ଲୋକ ବିଜେପି ଦଳରେ ଜଏନ୍ କରୁଛନ୍ତି। ସମ୍ପୂର୍ଣ୍ଣ ମିଛ। କଂଗ୍ରେସର ଜଣେ ବି ନାହାନ୍ତି। ଏ ମିଛ ପ୍ରଚାର ବନ୍ଦ କରାଯାଉ।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।